ଦ୍ୱିତୀୟ ଥର ପାଇଁ ଆଜି ଇଡିରେ ହାଜିର ହୋଇଛନ୍ତି ଅର୍ଚ୍ଚନାଙ୍କ ଆର୍କିଟେକ୍ଟ ରଞ୍ଜିତ ବେହେରା। ଅର୍ଚ୍ଚନା ନାଗଙ୍କ ଘରର ଇଣ୍ଟେରିୟର ଡିଜାଇନ୍ କାମ କରିଥିଲେ ରଞ୍ଜିତ। କାଲି ରଞ୍ଜିତଙ୍କୁ 12 ଘଣ୍ଟା ମାରାଥନ ଜେରା କରିଥିଲା ଇଡି।
କେତେ ଟଙ୍କାର ହେଇଥିଲା ସାର୍? ସାର୍, ତୁର୍କୀର ହେଇଥିଲା ବୋଲେ ମୁଁ। ସାର୍, କେତେ ଟଙ୍କାର ହେଇଥିଲା ସାର୍? ସାର୍, ସାର୍, ରଞ୍ଜିତ ଭାଇ, ରଞ୍ଜିତ ଭାଇ, ରଞ୍ଜିତ ଭାଇ, ଶୁଣନ୍ତୁ, କେତେ ଟଙ୍କାର ହେଇଥିଲା ସାର୍ କହୁନାହାନ୍ତି?
କଣ୍ଟ୍ରୋଭର୍ସି ହବ ତାହେଲେ କେତେ ଟଙ୍କା କଣ ହେଇଥିଲା?
କେତେ ଟଙ୍କାର ସାର୍ ହେଇଥିଲା ସାର୍?
କହିଦିଅନ୍ତୁ।
ନାଇଁ ସାର୍, ଏବେ କହୁନାହାନ୍ତି।
ଆପଣ କଣ କାଲି ପୁଣି ଡାକିଛନ୍ତି? ଇଏ କେତେ ଟଙ୍କାର ଆସିକି ଆପଣଙ୍କ ଡିଲିଂ ହେଇଥିଲା ତାଙ୍କ ସହିତ ଆର୍କିଟେକ୍ଟ ପାଇଁ?
ସାର୍, ମୁଁ ଯାହା ଯାହା ମାଗିଛନ୍ତି ମୁଁ ସବମିଟ୍ କରିଦେଇଛି।
ହଁ ସାର୍, କେତେ ଟଙ୍କାର ହେଇଥିଲା ସାର୍?
ସାର୍, ମୁଁ ଖାଲି ଡିଜାଇନ କନସଲଟାଣ୍ଟ ଦେଇଥିଲି।
ସାର୍, ଦିଗୋଟି?
ଏକ୍ଜିକ୍ୟୁସନ ମୁଁ କରିନି।
କୋଉଠା ଡିଜାଇନ?
ନାଇଁ, ମୁଁ ଖାଲି ଡିଜାଇନ ଦେଇଛି।
ଆପଣ ସାର୍ କେତେ ଟଙ୍କା ପାଇଥିଲେ?
ସାର୍, ଯାହା ଯାହା ମୁଁ ସବମିଟ୍ କରିଦେଇଛି।
ସାର୍, କେତେ ଇଣ୍ଡିଆନ ଡିଜାଇନ ନା ବାହାର?
ସାର୍, ଅର୍ଚ୍ଚନା ଆପଣଙ୍କୁ କେତେ ଟଙ୍କା ଦେଇଥିଲା? ସାର୍, ଅର୍ଚ୍ଚନା ଆପଣଙ୍କୁ କେତେ ଟଙ୍କା ଦେଇଥିଲେ ସାର୍?
କେତେ ଟଙ୍କା?
ସାର୍, ଏବେ କହୁନାହାନ୍ତି ସାର୍।
ଦୁଇ ଧାଡ଼ି କୁହନ୍ତୁ, ରାତିରେ ଏତେ ସମୟ ଅପେକ୍ଷା ଅଛି ଆପଣ।
ସାର୍, ଅର୍ଚ୍ଚନା ଆପଣଙ୍କୁ କେତେ ଟଙ୍କା ସବୁ ଡିଲ୍ କରିଥିଲେ? କେତେ ଟଙ୍କା ହବ ସାର୍? କୋଉଠୁ କୋଉଠୁ ଆସିଥିଲା sir architect?
Thank you, sir.
ତେବେ ଆଜି ଦ୍ୱିତୀୟ ଥର ପାଇଁ ଇଡିରେ ସେ ହାଜିର ହୋଇଥିଲେ। ଗତକାଲି ମିଡିଆ ଆଗରେ ବିସ୍ଫୋରକ ବୟାନ ରଖିଥିଲେ ଅର୍ଚ୍ଚନା। ତେବେ ଅନ୍ୟପଟେ ଜେରାକୁ ଅପେକ୍ଷା କରି ରହିଥିବା କହିଥିଲେ ଅର୍ଚ୍ଚନା।
ତାଙ୍କ ତଦନ୍ତକୁ ଅପେକ୍ଷା କରନ୍ତୁ ଆଜ୍ଞା। ଆପଣମାନେ ଜାଣିପାରୁନାହାନ୍ତି କି? ସମସ୍ତଙ୍କ ଆଖି ଆଗରେ ଅଛି, ସମସ୍ତଙ୍କ ଆଖି ଆଗରେ ଅଛି ମତେ ଫସେଇ ଦିଆଯାଉଛି ବୋଲି। କଣ ସମ୍ପୃକ୍ତି ଅଛି? ମୁଁ ତ ପ୍ରମାଣର ସହିତ ଆସିବି। ମୁଁ ବିନା ପ୍ରମାଣରେ କହିଲେ ଏବେ ମତେ ଫଲ୍ସ କହୁଛି ବୋଲି କହିଦେବେ, ଯାହା କିଛି ବି କହିବି। କିନ୍ତୁ
ଆମେ ଚାହୁଁଛୁ, ଆମେ ଚାହୁଁନୁ ଅର୍ଚ୍ଚନା, ଆମେ ଚାହୁଁନୁ ଅର୍ଚ୍ଚନାର ଇଜ୍ଜତ ଭଙ୍ଗା ନ ହଉ। ଆମେ ଚାହୁଁନୁ, ଆମେ ଚାହୁଁନୁ ମିଛ ଖବର। ସତ କହିଦିଅ ଅର୍ଚ୍ଚନା।
5 ବର୍ଷର ଛୋଟ ଛୁଆର ଲୁହ ପଡ଼ିବ।
ସତ କହିଦିଅ ଅର୍ଚ୍ଚନା, ସତ କହିଦିଅ।
ଦୋଷୀ କି ନିର୍ଦ୍ଦୋଷୀ? ମୁଁ ନିର୍ଦ୍ଦୋଷ କହିବି।
ଅର୍ଚ୍ଚନା, ଯଦି ମିଛ ଖବର ଚାଲୁଛି, ସତ କହିଦିଅ।
ଦୋଷୀ କି କହିବ କି ମୁଁ ଦୋଷୀ କରିଛି ବୋଲି, ସେଇଆ ନୁହଁ ତ। ସେଇଥିପାଇଁ ମୁଁ
ଅର୍ଚ୍ଚନା, ସେ ଶ୍ରଦ୍ଧାଞ୍ଜଳି କିଏ?
ତଦନ୍ତ କରିବାକୁ ଦିଅନ୍ତୁ। ଆଉ ଯେତେ
ଅର୍ଚ୍ଚନା, ଅର୍ଚ୍ଚନା।
କୋଉ ନେତା ଅଛନ୍ତି? କୋଉ ନେତା ଫସଉଛନ୍ତି ଆପଣଙ୍କୁ?
କରିଥିଲା ନେତା, ନେତା କୋଉମାନେ ଅଛନ୍ତି?
ପ୍ରମାଣର ସହିତ ଆପଣମାନଙ୍କୁ
ଅର୍ଚ୍ଚନା, ନେତା।
କେବେ କେବେ?
ଅର୍ଚ୍ଚନା, ନେତା କୋଉମାନେ ଅଛନ୍ତି? ନେତା।
ଭ୍ରାନ୍ତ ଚିନ୍ତାଧାରଣା ଆପଣମାନେ କ୍ରିଏଟ୍ କରିଛନ୍ତି, ସେଇଟାକୁ ମୁଁ ଭୁଲ ପ୍ରମାଣିତ କରିବି। ଆଉ ଆପଣମାନେ ହିଁ ସେଥିରେ ମୋତେ ସହଯୋଗ କରିବେ। ଆପଣମାନେ ବାଧ୍ୟ ସେତେବେଳେ ମୋ କଥା ଶୁଣିବା ପାଇଁ ଆଉ ମୋ ପ୍ରମାଣ ଦେଖିବା ପାଇଁ। ମୁଁ ସେଇ ସମୟକୁ ଅପେକ୍ଷା କରୁଛି।
ସେପଟେ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ହାଜିର କରିବା ପାଇଁ ପିଟିସନ ଉପରେ ଆଜି କୋର୍ଟରେ ଶୁଣାଣି ହୋଇଛି। ଏହାସହ ମାମଲା ସମ୍ପର୍କିତ ଡକୁମେଣ୍ଟକୁ ଇଡିକୁ ହସ୍ତାନ୍ତର ଉପରେ ଶୁଣାଣି ହୋଇଛି। ଆଜି ଅର୍ଚ୍ଚନା ଇଡି ସାମ୍ନାରେ କ'ଣ ଓଗାଳୁଛନ୍ତି, ତା ଉପରେ ରହିଥିଲା ସମସ୍ତଙ୍କ ନଜର। ନାଗ ଦମ୍ପତିଙ୍କ ଘଟଣାରେ ସାମିଲ ଥିବା ଏକାଧିକ ବ୍ୟକ୍ତିଙ୍କ ସହ ଅର୍ଚ୍ଚନାଙ୍କୁ ମୁହାଁମୁହିଁ ଜେରା କରିବାର ସମ୍ଭାବନା ମଧ୍ୟ ରହିଛି। ଅର୍ଚ୍ଚନା କାହାକୁ ବ୍ଲାକମେଲ୍ କରିଛନ୍ତି, କେଉଁମାନେ ତାଙ୍କୁ ଟଙ୍କା ଦେଇଛନ୍ତି, ସେ ଉପରେ ଖୋଳତାଡ଼ କରିବ ଇଡି। ହନିଟ୍ରାପ୍ ଏବଂ ବ୍ଲାକମେଲ୍ କରି ଅର୍ଚ୍ଚନା ତାଙ୍କ କଳା ସାମ୍ରାଜ୍ୟ ବଢ଼ାଇ ଚାଲିଥିଲେ। ଅର୍ଚ୍ଚନାଙ୍କ ନାଗଫାଶରେ ବହୁ ନେତା, ମନ୍ତ୍ରୀ ପଡ଼ିଥିବା ଆଲୋଚନା ମଧ୍ୟ ହୋଇଛି। ପ୍ରକୃତ ସତ ଜାଣିବା ପାଇଁ ଅର୍ଚ୍ଚନାଙ୍କୁ 7 ଦିନିଆ ରିମାଣ୍ଡରେ ଆଣିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କିଏ କିଏ ସବୁ ସାମିଲ ଅଛନ୍ତି, କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁ ରହିଛି, ଏ ତମାମ ପ୍ରସଙ୍ଗର ପ୍ରମାଣ ଦେବେ ବୋଲି ଗତକାଲି ମୁହଁ ଖୋଲିଥିଲେ ଅର୍ଚ୍ଚନା। ବିଭିନ୍ନ ଦଳର ରାଜନେତା, ଅଫିସର ଏବଂ ପ୍ରଭାବଶାଳୀ ଲୋକଙ୍କ ସହ ଅର୍ଚ୍ଚନା ନାଗଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଆସୁଛି। ମଧ୍ୟବିତ୍ତ ପରିବାରରୁ ଆସିଥିବା ନାଗ ଦମ୍ପତି କିଛି ବର୍ଷ ଭିତରେ କିପରି କୋଟି କୋଟି ଟଙ୍କାର ମାଲିକ ହୋଇଥିଲେ, ସେ ନେଇ ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରଥମେ ନାଗ ଦମ୍ପତିଙ୍କ ପ୍ରମୁଖ ସହଯୋଗୀ ଖଗେଶ୍ୱର, ପରେ ଅକ୍ଷୟ ପରିଜା ଏବଂ କିଛି ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ଏହି ମାମଲାରେ ପଚରାଉଚରା କରୁଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
କୋର୍ଟ କଣ ଅନୁମତି ଦେଇଛନ୍ତି?
ଦେଇଛନ୍ତି ପ୍ରେଜେଣ୍ଟ ରହିବା ପାଇଁ।
ଜଣେ ଏକ୍ୟୁଜେସନ ହେଲା ବେଳେ ଅର୍ଚ୍ଚନା ଆପଣ
ଜଣେ ତାଙ୍କ ପାଖରେ ଓକିଲ ରହିବ ବୋଲି ଯାହା କହୁଥିଲେ।
ଆମେ ଅଲରେଡି ସବମିଟ୍ କରିଛୁ। ଶୁଣନ୍ତୁ, ଯାହା ଜଜମେଣ୍ଟ ଆମେ ଦବା କଥା ଅଲରେଡି କୋର୍ଟରେ ଦାଖଲ କରିଛନ୍ତି। କୋର୍ଟ ଆକର୍ଡିଂଲି ଅର୍ଡର ଦେଇଛନ୍ତି। ସେ ଅର୍ଡର ବଳରେ ଆମେ ପ୍ରେଜେଣ୍ଟ ରହିବୁ। ରହିଲା ପରେ ଯାହା ତାଙ୍କର ଯାହା ପ୍ରୋସେସ ଅଛି, ସେଇ ହିସାବରେ ସେମାନେ ଫଲୋ କରିବେ।
କ୍ୟାମେରାକୁ।
ଯାହା ଆମକୁ କୋର୍ଟ ଅର୍ଡର ଦେଇଛନ୍ତି, ଆମେ ତାକୁ
କିନ୍ତୁ କ୍ୱେଶ୍ଚନ ସମୟରେ ଆପଣ ରହିବେ?
ଆଜ୍ଞା।
Bureau report, News 8 Odia.